ଆପଣ ଜାଣିଥିବେ, ଏବେ ଜଣେ ଯାଉଥିଲେ ରାତିରେ ମହାପ୍ରସାଦ ନେଇକି, ତାଙ୍କଠୁ ସେ ଘୋଷ୍ଟଟା ଛଡେଇ ନେଲା ରାତିରେ, ସେ ସୋଲଟା ଛଡେଇ ନେଲା ରାତିରେ। ଆପଣ ମହାପ୍ରସାଦ ନେଇକି ଗଲେ ଆପଣଙ୍କଠୁ ଛଡେଇ ନବ। ଯେତେ ଆମ୍ବୁଲାନ୍ସ ଗାଡି ଯିବ ମେଡିକାଲରୁ, ଆପଣ ଦେଖିବେ ସେ ଯୋଉ ଆମର ପୁରୀ ଅଛି ବାଟମଙ୍ଗଳା, ସେଇଠି ଗାଡି ଓଜନ ହେଇଯିବ, ଭିତରକୁ ଯିବେନି। କାରଣ ତା ଭିତରେ ଲକ୍ଷ ଲକ୍ଷ ସୋଲ୍ସ ମାନେ ଅଛନ୍ତି, ସେମାନେ ଆସିକି ବସି ପାରିବେ ଗାଡିରେ। ଗାଡିରେ ଫାଷ୍ଟ ଗିୟର ଇଆଡୁ ଡ୍ରାଇଭର ମାନେ ଉଠେଇକି ନେଇଯିବେ, ସେଇଠି ଫାଷ୍ଟ ଗିୟର ଲାଗିବ, ଆଉ ଗାଡି ଚାଲିବନି, କାରଣ ତା ଦେହରେ ଆସିକି ସେମାନେ ବସି ପଡନ୍ତି। ଆପଣ ଯେତେବେଳେ ଦେଖିବେ ପ୍ରେତ କର୍ମ ଯୋଉମାନେ ମରିଯାଆନ୍ତି, ଆପଣ ଦେଖିବେ 13 ଦିନ ଯାନା ସେ ଯୋଉ ଦଉଥିବେ ସବୁ ଖାଇବାକୁ 10 ଦିନ ଯା ଗୋଟେ କଟୁରୀଟା ନେଇକି ଯାଇଥିବେ। ସେଟା କାହିଁକି ନେଇକି ଯାଆନ୍ତି? ସେଟା ଭୟ ଥାଏ, କାଳେ ଦେହରେ ପଶିଛି। ଭୂତଙ୍କର କଟୁରୀ ଭୟ ଥାଏ ବୋଲି ସବୁବେଳେ କଟୁରୀଟା ଜାକିକି ଯାଆନ୍ତି। ଆପଣ ଦେଖିବେ ଯାହା ଘରେ ଲୋକ ମରିଯାଇଥିବ, ଗୋଟେ କଟୁରୀଟା ନେଇଥିବ, ଗୋଟେ ଖାଇବାକୁ ଖେଚୁଡ଼ିଟା ନେଇକି ଯାଉଥିବ ଶ୍ମଶାନ ଭୂମିକି। ଆପଣ ଦେଖିଥିବେ କାହିଁକି ନେଇକି ଯାଏ? ଏଇ ଯୋଗୁଁ ନେଇକି ଯାଆନ୍ତି, ସେମାନେ ଡରନ୍ତି। କାରଣ ଘୋଷ୍ଟ ମାନେ ଆକ୍ଚୁଆଲି ସେମାନେ ବହୁତ ରିଭେଞ୍ଜ ନାହାନ୍ତି। ବହୁତ ଘୋଷ୍ଟ ବହୁତ ରିଭେଞ୍ଜ ମେଣ୍ଟାଲିଟିର ଥାନ୍ତି, ସେମାନେ ଡରାନ୍ତି। ଆଉ ଗୋଟେ ଏଠି ଘୋଷ୍ଟ ଉପରେ କଥା ରହିଲା ଯେ ଆପଣ ଜାଣିଥିବେ ଘୋଷ୍ଟ ଗୁଡାକ ସବୁ କଣ୍ଟ୍ରିରେ ସବୁ ଜାଗାରେ ଆଭେଲେବୁଲ ଅଛନ୍ତି।